ଅନ୍ତେ ଆନ ରସ ଶୁଣ ସୁଜ୍ଞ ଜନ। ଦୁନ୍ଦୁଭିକୁ ଫିଙ୍ଗି ଦେଲା ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଗମିଲା। ଋଷ୍ୟମୁଖ ଗିରି ପାଶେ ଯାଇଣ ପଡ଼ିଲା। ଅସୁରର ବୁକୁ ଫାଟି ବାହାରେ ଶୋଣିତ। ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ବହୁତ। ମାତଙ୍ଗ ଋଷି ଯେ ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ଯେ ମୁନି ଧ୍ୟାନ ତେଜ କଲେ।
ଏ କଣ ସର୍ବାଙ୍ଗରେ ରକ୍ତବିନ୍ଦୁ? ଏତେ ରକ୍ତ ଆସିଲେ କେଉଁଠୁ? ହଁ, ସ୍ନାନ ସାରି କଲେ ମୁଁ ଯୋଗ ଜାଣିବି ଏହାର ବୃତ୍ତାନ୍ତ। ତେବେ ଯାଏ ସ୍ନାନ କରେ। ରେ ରେ ମର୍କଟ ବାଳି, ଏଡ଼େ ତୋର ସ୍ପର୍ଦ୍ଧା, ଏଡ଼େ ତୋର ଅହଙ୍କାର। ଆରେ ଜାଣି ନାହୁଁ, ଜାଣି ନାହୁଁ, ମାତଙ୍ଗ ମହର୍ଷି ଏଇ ସିଦ୍ଧବନେ କରୁଛି ତପସ୍ୟା। ଆଜି ତୋର ରକ୍ଷା ନାହିଁ ରେ ବାଳି। ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଦୁନ୍ଦୁଭିକୁ ମାରି ରକ୍ତ କରାଇଲୁ ସ୍ନାନ କଲୁ ତପୋବନରେ, ଅଭିଶାପ ମୋର ତୁହି ଘେନରେ। ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଏହିଠାରେ ଛାତି ଫାଟି ନିଶ୍ଚୟ ମରିବୁ। ଅପକର୍ମ କଲୁ ରେ ସରବ ତୁହି ଭୁଲି ଗଲୁ। ରାଜା ବୋଲି ତତେ ଟିକେ କରିଦେଲି କ୍ଷମା, ନୋହିଲେ ଯାଇଥାନ୍ତୁ ବ୍ରତ ପରିସୀମା। ଅପକର୍ମ କଲୁ ରେ ସରବ ତୁହି ଭୁଲି ଗଲୁ। ରେ ରେ ମର୍କଟ ବାଳି, ମୁଁ ହେଉଛି ମାତଙ୍ଗ ମହର୍ଷି। ଆଜି ତତେ ଦେଉଅଛି ଅଭିଶାପ। ଯେବେ ତୁ ଏ ଋଷ୍ୟମୁଖ ଗିରିକୁ ଆସିବୁ, ଏହିଠାରେ ଛାତି ଫାଟି ନିଶ୍ଚୟ ମରିବୁ। ହଁ ହଁ, ନିଶ୍ଚୟ ମରିବୁ।